ପାଖରୁ ଯିବା ଆଗରୁ ଆଗେ ହନୁମାନଙ୍କ ମନ୍ଦିର ପଡ଼େ, ତାପରେ ମହାବଟ ପୁରୁଷ ପଡ଼ନ୍ତି। ଆଉ ଜାଗର ପାଇଁ ଦେଖନ୍ତୁ କେତେ ଏଠି ଦୀପ ପଡ଼ିଛି ଆଉ ଫୁଲ୍ ଛତ୍ରି ବି ପଡ଼ିଛି ଦେଖନ୍ତୁ। ଆସିଗଲା ଆମ ଶିବ ମନ୍ଦିର। ତ ଦେଖନ୍ତୁ ଜାଗର ପାଇଁ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଚାଲ ଏବେ ମନ୍ଦିର ଭିତରକୁ ଯିବା। ଆସିଗଲେ ଆମ ମହାଦେବ, ହର ହର ମହାଦେବ। ଏଠି ଦେଖନ୍ତୁ, ଏଠି ଆମର ମା ପୂଜା ପାଉଛନ୍ତି। ଏଠି ଦୀପ କେମିତି ଜାଳିଛନ୍ତି। ତ ମୁଁ ଖାଲି ଧୂପ ଲଗେଇ ଦେଇକି ଆସିଲି। ରାତିରେ ଆସିବି ଲଗେଇବି ବୋଲି ଦୀପ, ତ ସେଥିପାଇଁ ଧୂପ ଦେଇ ଦେଇକି ଆସିଛି। ନନ୍ଦୀକୁ କିଛି କହିଦେଲି, ତ ସିଏ ଟିକେ ଯାଇକି ମହାଦେବକୁ ଜଣେଇ।
ଏବେ ଆମେ ମନ୍ଦିରରୁ ଆସିଲୁ, ତ ଅଛି ରାତି। ରାତିରେ ଆମେ ଡ୍ରେସ୍ ପିନ୍ଧିକି ତ ରେଡ଼ି ହେଇକି ଯିବୁ ଦୀପ ଜାଳିବାକୁ। ତ ଦେଖିବେ ଆପଣମାନେ।
ତାହେଲେ ଆମେ କେମିତି ବାହାରିକି ଯାଉଛୁ, ତ ସେଇଟା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟାକୁ ପୁରା ଦେଖିବାକୁ ପଡ଼ିବ।
ଏବେ ଆମେ ରେଡ଼ି ହେଇକି ଆସିଲୁ, ତ ଦୀପ ଜାଳିବାକୁ ଏବେ ଯାଉଛୁ ମନ୍ଦିର।
ଚାଲନ୍ତୁ ଦେଖିବା ମନ୍ଦିର କେମିତି ସଜା ହେଇଥିବ ଆଉ କେମିତି ସମସ୍ତେ ଦୀପ ଜାଳୁଛନ୍ତି।
ଚାଲ ଚାଲ ଯିବା।
ଚାଲ।
ସନ୍ଧ୍ୟା ହେଲାଣି, ମାହୋଲ ଟିକେ ଦେଖନ୍ତୁ ଆପଣମାନେ। ମନ୍ଦିରରେ ଆସିକି ଆମେ ଏବେ ଦୀପ ଜାଳିଲୁ। ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଚାରିପଟେ କେମିତି ଦୀପ ସବୁ ଜାଳୁଛନ୍ତି। ଆମେ ଏବେ ରହିବୁ, ମହାଦୀପ ଆଉ ଟିକେ ସମୟ ପରେ ଉଠିବ। ମନ୍ଦିର ଚାରିପଟେ କେମିତି ବୁଲୁଛନ୍ତି ଦେଖନ୍ତୁ। ମହାଦୀପ ଏବେ ଉଠିବ। ଚାରିପଟେ ବୁଲା ସରିଲା, ତ ଏବେ ମନ୍ଦିର ଉପରକୁ ଯିବା। ଦେଖନ୍ତୁ କେମିତି ହରିବୋଲ ହୁଳହୁଳି ପଡ଼ୁଛି, କେତେ ଜୋର ସବୁ ଚିଲଉଛନ୍ତି। ଆପଣଙ୍କ ଗାଁରେ ଏମିତି ହୁଏ କି ନାହିଁ, କମେଣ୍ଟ କରିକି କହିବେ। ମୁଁ ଏବେ ରହିଲି, ଟାଟା।